ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଗୁଆ ଘିଅ ଲଗେଇଲାକୁ ମୋ ଦର୍ଶନ ବି ଭଲ ହେଇଗଲା ଆଉ ସର୍ଟ ଭିଡ଼ିଓ ବି ବନେଇଛି, ଦେଖୁଥିବେ। ଆଉ ମୋ ଗୁଲୁ କେମିତି ଗାଡ଼ି ଛେଚୁଛି, ହଇରାଣ କରୁଛି। ତ ଆପଣମାନେ ସପୋର୍ଟ ଟିକେ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଲାଇକ୍, ଗୋଟେ ଲାଇକ୍ କରିବା ପାଇଁକି ଆପଣମାନଙ୍କୁ କ'ଣ ପଇସା ଲାଗୁଛି? ମୁଁ ଟିକେ ପଇସା ପାଇଲେ ନିହାତି ମିଠା ଖୁଆଇବି ଆଉ ରୋଷେଇ କରିକି ଦେବି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଲାଇକ୍ କରିଦେବେ ଆଉ ମୋ ଗୁଲୁକୁ ଟିକେ ସପୋର୍ଟ କରିଦେବେ। ମୋ ଗୁଲୁ କେମିତି ହଇରାଣ କରୁଛି, ଗାଡ଼ିର ଚକା ଫକା ଭାଙ୍ଗି ଦେଉଛି। କହୁଛି ବାବା ଚକା ଆଣିକିରି କାର ଗାଡ଼ି ଦେଇଛି, ଚକା ଭାଙ୍ଗି ଦେଇଛି। ଏଟା ଉଠେଇଦେଲୁ ବାବା, ଟିକେ ମୁହଁ ଦେଖେଇଦେଲୁ। ସବୁ ଜିନିଷପତ୍ର କେମିତି ଫୋପାଡ଼ିଛି ସବୁ। ତା ପାଖରେ ମୁଁ ବସିଛି। ଗୁହାର ଟିକେ ତୋଳିକି ଆଣିଛି ହେରି ଆମ ବାରିରୁ, ଆଉ ଟିକେ ବାହାରିବ, ଯାଇକି ତୋଳିକି ଆଣୁଛି ହେରି। ଆଉ ଗୁହାର ରାଇ ହେବ। ଆଉ ଥରେ ଏପଟ ସେପଟ ହେଲେ ଗାଇଡ଼ଲାଇନ୍ ପଳେଇ ଆସିବନି, ସେଥିପାଇଁ ମୁଁ ଯୁଆଡ଼ୁ କ୍ୟାମେରାଟା ବୁଲେଇ ସେ ସିଆଡ଼େ ଏକା ଆସୁଛି। ଆଉ ଯେତେବେଳେ ତାର ବନେଇବି ସେତେବେଳେ କ୍ୟାମେରା ଆଗକୁ ଆସୁନି। ଏବେ ସେଇ ଡୋଲ୍ ଭିତରେ ବସିବାକୁ ଗଲାଣି, ମୁଁ ଦେଖେଇ ପାରୁନି। କ'ଣ ପାଇଁ ବୋଲେ ସେ ସକାଳ ହେଇଛି ନା, ତାକୁ ସଫା ହେଇନି, ସେଲେକ୍ ଟିକେ ଖୁଆ ହେଇଛି, ସେଲେକ୍ ଟିକେ ହେଇନି, ଶୁଶୁ କରିଦେଇଛି ବୋଲି ତାର ସାର୍ଟ ଲଗେଇଛି, ଜ୍ୟାକେଟ୍ ଲଗେଇଛି, କିନ୍ତୁ ପ୍ୟାଣ୍ଟ ଲଗେଇନି। ସଫା ହେବ, ଆମେ ତ କାମରେ ଲାଗିଛୁ। ଚାଲନ୍ତୁ, ମୁଁ ବାରିରେ ଆଉ ଟିକେ ଗୁହାର ଅଛି, ତୋଳିକି ଆଣି। ଗୁହାର ଗଛ ଯାହା କ'ଣ ହେଲା ମରିଯାଉଛି। ଚାଲନ୍ତୁ, ମୁଁ ଗୁହାର ରାଇ କରି ମସଲା ବଟା ହେବ। ଆଉ ଗୁହାର ଟିକେ ତୋଳିକି ଆଣି ସବୁ କରି ତମକୁ କାଣି ଜାଣି ଯାଇଛି। ମଛା ମାରିକିରି ସରି ହାତ ଧୁଅ। ମଛା ମାରିକି ପୁଣି ତାର ଆଉ ଥରେ ଟିକେ ଦେଲେ ମୁଁ ଖାଇବି। ଏ ବୋପା ମା, ହେଇପାରିବନି। ତ ଚାଲନ୍ତୁ, ମୁଁ ଯାଉଛି ଗୁହାର ଟିକେ ତୋଳିକି ଆଣେ, ଆଉ ଟିକେ ଅଛି।
ତ ଚାଲନ୍ତୁ, ମୁଁ ତୋଳିବାକୁ ଯାଉଛି ଟିକେ ଗୁହାର ଟିକେ ତୋଳି ଦେଇଛି। ଆଉ ଆଜି ଟିକେ ବାହାରିବ, କାଲି ଟିକେ ତୋଳିଥିଲି ତ ଦେଖୁଥିଲେ, ଆଉ ଆଜି ଟିକେ ବାହାରିବ। ଦେଖନ୍ତୁ, ଗଛଟା ପୁରା ଠିଆରେ ମରିଯାଉଛି, କ'ଣ ପାଇଁକି ପୋକ ଫୋକ ଖାଇଦେଉଛି। ତ ମାଟି ପକେଇ, ମାଲିକର ଜାଗା ନା, ସେ କ'ଣ ମାଟି ପକେଇ ମାଟି ପକେଇ କହୁଛନ୍ତି, ସେଥିପାଇଁ ଔଷଧ ଫୋଷ ଆଣିକି ପକାଉନି। କାହିଁ ସେ ତ ମାଟି ପକେଇଦେବେ, ମୁଁ ପଇସା କାହିଁ ଖର୍ଚ୍ଚ କରିବି? ସେଥିପାଇଁ ବୋଲି ଯେତିକି ପାରୁଛି ଟିକେ ଟିକେ ଏମିତି ଖର୍ଚ୍ଚ କରୁଛି। ଆଉ ମୋ ଗୁଲୁ କେମିତି, ହଁ, ମୋ ପଛରେ ପଛରେ ଦୌଡ଼ୁଛି। ମୁଁ ତୋଳିକି ଟିକେ ଅଳ୍ପ ଟିକେ ତୋଳିକି ଆଣୁଛି। ବାଇଗଣ ଗଛ ଟିକେ ଦୁଇ ଚାରିଟା ଲଗେଇ ଦେଇଛି। ଗୁହାର ତ ଦେଖୁଛନ୍ତି ଟିକେ ଫଳୁଛି, ଆଉ ମକା ଟିକେ ଲଗେଇଥିଲି, ଟିକେ ଟିକେ ଲଗାଉଛି। ମାଲିକ କେତେବେଳେ ମାଟି ପକେଇବି, କେତେବେଳେ ମାଟି ପକେଇବି ଏମିତି କହୁଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ତୋଳିକି ଆଣିଗଲି। ଆଉ ଏତିକକୁ ମୁଁ ଏବେ ସଫା କରିଦେବି। ଆଳୁ ଟିକେ, ଗୁହାର ଟିକେ, ମାନେ ବାଇଗଣ ଟିକେ ଏବେ ଟିକେ ଭଲସେ କାଟି ଦେଉଛି। ହଁ, ଦେଖନ୍ତୁ, ଭଲସେ କାଟି ଦେଉଛି। ଗୁହାର ନିକେଇଦେଲି, ଆଳୁକୁ ଚାଞ୍ଚିକି କାଟିଦେଲି ସରୁ ସରୁ କରିକି, ଅଳ୍ପ ସରୁ, ବେଶୀ ସରୁ ନାହିଁ, ଟିକେ ମୋଟା ଟାଇପ୍ର କରିକି ମୁଁ କାଟି ଦେଉଛି। କାଟିକି ରଖିଦେବି। ତାପରେ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଇ ମୁଁ ଗୁହାର ରାଇ କେମିତି କରିଛି। ଆମ ବ୍ରହ୍ମପୁରରେ ଫେମସ୍ ହେଲା କି ଗୁହାର ତେଲ ଦେଇକି ଭାଜି ବି ପାରିବେ। ତ ବାଇଗଣ କିଲୋ ତ ଜାଣିଛନ୍ତି 100 ଟଙ୍କା ଅଛି ଏବେ ଆମର ଏଠି। ତ ଚାଲନ୍ତୁ, ଆପଣମାନେ ନିହାତି ଆପଣଙ୍କ ସପୋର୍ଟ ମାନେ ଭଲ ଲାଗିବ ଆଉ ସେୟାର କରିବେ, ଲାଇକ୍ କରିବେ ଟିକେ, ଆଉ ମୋତେ ଟିକେ ସପୋର୍ଟ କରିବେ।
ହେଇଗଲା ଗୁହାର, ଝୁଡ଼ୁଙ୍ଗ, ଆଳୁ, ବାଇଗଣ ଗୋଟେ ପକାଇ ଦେଇଛି, ଏତିକି ହେବ। ମସଲା ଦିଆ ରାଇ, ପିଆଜ କାଟି ଦେଇଛି, ରସୁଣ ବି ଛଡ଼ା ହେଇଯାଇଛି, ରସୁଣ ତା ବାବା ଛଡ଼େଇ ଦେଇଛି ସେତିକି। ଏବେ ମସଲା ବାଟିଦେବା। ଜିରା ପକାଇଦେବା, ସୋରିଷ ଅଳ୍ପ ଦେଇଦେବା, ଧନିଆ, ଅଦା ଛେଚି ଦେଇଛି, ଏତିକ ନେଇଯାଇଛି ଅଦା, ପିଆଜ ହେଇଛି, ଆଉ ନେଇଛି କଞ୍ଚା ଲଙ୍କା। ଏତିକ ମସଲା ବାଟିଦେବା, ଏତିକ ଫୁଟଣ ପାଇଁ ରଖିଦେବା। ଭଲସେ ଧୋଇକି ମାଜିଦେବା, ତାପରେ ତେଲ କାଢ଼ିବା ଧୋଇକି। ଏଥିରେ ମୁଁ ପାଣି ଦେଇକି ରଖିଦେଇଛି। ଏଥିରେ ଭାତ ଡାଲି ବସିଛି, ଦେଖୁଛନ୍ତି। ଏଇଟା ଟିକେ ଟିକେ ଲୁଣ ଆଉ ଗରମ ପାଣି ଦେଇକି ଟିକେ ଟିକେ ମାଜିଦେଲେ ଭଲ ହେଇଯିବ। କିନ୍ତୁ ମୋ ଗୁଲୁ ହଇରାଣ କରୁଛି ବୋଲି ମୁଁ ଗରମ ପାଣି କରିନି, ଖାଲି ଲୁଣ ଟିକେ ଟିକେ ଦେଇକିରି ମାଜି ଦେଇଛି। ନହେଲେ ତେଲ ଯେଉଁ ପ୍ରକାର ଲାଖିକି ରହିଥିଲା, ମାନେ ଅଠା ଅଠା ଦେଖନ୍ତୁ, ଆଉ ଟିକେ ଟିକେ ଏମିତି ଲାଗିଛି। ଆଉ ସେ ହଇରାଣ କରୁଛି, ଆଉ କାମ କରିବି। ଏବେ ଦେଖନ୍ତୁ, ଏଇଟା ଫ୍ରିଡ଼ମ୍ ତେଲ, ତାକୁ ଭର୍ତ୍ତି କରିଦେବି। ଏଇଥିରେ ଅଧା ରଖିଦେଉଛି, ଏଇଥିରେ ଫୁଲ୍ କରିକି ଏଇଥିରେ ରଖିଦେଉଛି। ବିନା ପିଆଜ ରସୁଣ ବାଲା ବି ରଖିଦେଉଛି। ଚାଲନ୍ତୁ, Freedom number one best one sunflower oil, Freedom, Freedom ଖାଆନ୍ତୁ, ଫିଟ୍ ରୁହନ୍ତୁ। ଦେଇଦେବା। ଡାଲି ହେଇଗଲାଣି ଆମର, ଦେଖୁଥିବେ। ଭାତ ହବ ଟିକେ। ଏବେ ଅଳ୍ପ ସୋରିଷ ଦେଇଦେବା, ପିଆଜ ଦେଇଦେବା। କିଏ କିଏ ମୋର ଭଳିଆ ଦୂରେଇକି ଏମିତିଆ ପକଉଛ? ବୋପାଲ ମାଛି ଟିକେ ଟିକେ ପଳେଇ ଆସିବ। ମସଲା ରେଡ଼ି ହେଇଯାଇଛି, ମସଲାକୁ ପକେଇଦେବା। ଟିକେ ରଖିଦେବି ଷ୍ଟୋର କରିକି, ଆଉ ଅଳ୍ପ ପକେଇଦେବି। ପକେଇଦେଲି ହଳଦୀ। ଖଡ଼ିଦେବା ପାଞ୍ଚ। ଦେଖନ୍ତୁ, ଖଡ଼ି ଦେଉଛି 5 ମିନିଟ୍। 5 ମିନିଟ୍ ସେ ଟିକେ ରହୁନି, ମାନେ 5 ମିନିଟ୍ ଛାଡ଼ିକିରି 2 ମିନିଟ୍ ବି ଏମିତି ଟିକେ ଶାନ୍ତି ରହୁନି। ଖାଲି ଖୁଆଇଲେ କାନ୍ଦ, ନ ଖୁଆଇଲେ କାନ୍ଦ, ମାନେ ପ୍ରତ୍ୟେକ କଥାରେ ଖାଲି କାନ୍ଦ ତାର। ଯିଏ ସମ୍ଭାଳୁଛି ସିଏ ହିଁ ଜାଣୁଥିବ। ମାନେ 24 ଘଣ୍ଟା ଖାଲି ହଟା, ମାନେ ହଟା, ଯୋଉଟା ଦେ ମାନେ ସେ ଦେବ। ଗାଧେଇ ସାରିଲାଣି, ସଫା ହେଇସାରିଲାଣି, ସବୁ ଜିନିଷ ଧରିବ, ଟେକିକି ଫିଙ୍ଗାଡ଼ି ଦେବ।
ତ ଦେଖନ୍ତୁ, ଏମିତି ହଇରାଣ କରି କରି ତଥାପି ମୁଁ ଭିଡ଼ିଓ କରୁଛି। ଆପଣମାନେ ଟିକେ ସପୋର୍ଟ କଲେ ଭଲ ଲାଗିବ, ମୋତେ ବି ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁକି। ତ ଆପଣମାନେ ମୋତେ ସପୋର୍ଟ କରିଥିଲେ, ଆପଣମାନଙ୍କୁ ବି କେହି ସପୋର୍ଟ କରିବ ନିହାତି। ତ ସେଥିପାଇଁ ବୋଲି ମୋ ଛୁଆଟାକୁ ଧରି ଧରି ଭିଡ଼ିଓ ବନାଉଛି କେବଳ ମୋ ଛୁଆ ପାଇଁ। ଆପଣମାନେ ଟିକେ ମୋତେ ସପୋର୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଟିକେ ଆଗକୁ ନେଇଯିବେ। ଦେଖୁଛନ୍ତି ଭିଡ଼ିଓ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଏବେ ଚାଲନ୍ତୁ, ମସଲା ତ ଦେଖୁଛନ୍ତି ମୋର ଖଡ଼ି ହେଇଯିବା ଉପରେ ମୁଁ କେମିତି ବନାଉଛି। ମୋର ସିକ୍ରେଟଟା ଦେଖେଇଦେଲି। ସିକ୍ରେଟ୍ ମାନେ ସିକ୍ରେଟ୍ ମସଲା ଖଡ଼ାଟା ଦେଖେଇଦେଲି, କାହିଁକିନା ମସଲା ଖଡ଼ିବା ମଝିରେ ଟିକେ ଅଳ୍ପ ଟିକେ ତେଲ ଦେଲେ ନା, ଏଇଟା ହେଉଛି ମୋର ସିକ୍ରେଟ୍, ମାନେ ଯେଉଁଟାକି କହିଲି, ଟିକେ ତେଲ ଦେଇଦେଲେ ନା ସେଇଟା ଭଲ ଲାଗିବ। ମୁଁ ସେତେବେଳେ ଦେଖାଉ ମାନେ କହିପାରୁନଥିଲି, କିନ୍ତୁ ଏବେ କହିଦେଲି। ଆଉ କିଏ ଦେହକୁ ନେବେନି ସିକ୍ରେଟଟା, ମୋ ସିକ୍ରେଟଟା ଦେଖେଇଦେଲି। ଏମିତି କହିଲାକୁ କିଏ ହସିବେନି ବି, ଦେହକୁ ନେବେନି। ପିଲା ଘରେ କହିଦେଲି। ଏବେ ଚାଲନ୍ତୁ ପକେଇଦେବା ଫଳ। ସେ ବେଶୀ ପାଟି କରୁଛି, ଏମିତି ହଇରାଣ କରୁଛି, ଭଲସେ ଶୁଭା ଯାଉନଥିବ ନିହାତି। ସେ ଏମିତି ହଇରାଣ ବୋପା ପୁଅ କରୁଛନ୍ତି ଯେ ଭିଡ଼ିଓ ବନେଇ ଦେଉନାହାନ୍ତି। ଦେଖନ୍ତୁ, ଆମର ଏମିତି ରାଇ କରା ହେଇଯାଉଛି, ମସଲା ଦିଆ ରାଇ। ଗୋଟେ ବାଇଗଣ ପକେଇ ଦେଇଛି। ଶିମ୍ବ ଟିକେ ଥିଲା ଯେ ସେତେ ପକେଇଥାନ୍ତି, କିନ୍ତୁ ଏବେ ବେଶୀ ହେଇଯାଇଛି, ତ କ'ଣ କରିବି ବେଶୀ, ତ ସେଥିପାଇଁ ବୋଲି ଏବେ ଟିକେ ଭାଜି ଦେଇକିରି ପାଣି ଦେଇଦେବା ଅଳ୍ପ ଯେତିକି। ମାନେ ଏଇଥିରେ ତ ଝୋଳ ରଖିବା ହେବନି, କେବଳ ଅଳ୍ପ ଟିକେ ସିଝିବା ପାଇଁକି ଦେଇଦେବେ ପାଣି। ଲୁଣ ଦେଇଦେବା। ଯଦି ଚାହିଁବେ ପଛରେ ସିଝିଲା ପରେ ମସଲା ଦେବେ, ଚିକେନ୍ ମସଲା ହଉ, କରି ପାଉଡ଼ର ହଉ, ଦେଇଦେବେ। ତାପରେ ଟେଷ୍ଟି ଟେଷ୍ଟି ଗରମ ଗରମ ଖାଇବେ ଗୁହାଁର ରାଇ। ଏମିତି ଗୁହାଁରକୁ ମାନେ ତେଲ ଦେଇକି ଭାଜିଲେ ବି ବହୁତ ହି ଟେଷ୍ଟ ଲାଗେ। ଆମ ବ୍ରହ୍ମପୁରରେ ଫେମସ୍ ଗୁହାଁର ହେଲା କି। ଘାଣ୍ଟି ଦେବା ଭଲସେ। ଗୁହାଁର ଟିକେ ଅଳ୍ପ ବାହାରିଛି ତ ମୁଁ ଆଳୁ ବେଶୀ ଟିକେ ପକାଇ ଦେଇଛି, ଦୁଇ ବେଳା ପାଇଁ, ମାନେ ଦୁଇ ଟାଇମ୍ ପାଇଁ ବୋଲି ଆମର ହେଇଯାଉଛି ସେଥିପାଇଁ। ଏମିତି କିଏ ଘୋଡ଼େଇକିରି ବାସନ ଷ୍ଟାଣ୍ଡକୁ ରଖୁଛନ୍ତି। ଆଉ ଘୋଡ଼େଇ ଦେବା ଏବେ, ତାପରେ ପୂଜା କରିବା ପାଇଁକି ଯିବା। ତେଲ ଆଧରେ ରଖିଦେଇଛି। ପରଟା କିଏ ଖାଇବାରେ ବାବା? ବସେଇ ଦେଇଛି, ଏବେ ଭାତ ହେଇଗଲାଣି। ଚାଲନ୍ତୁ ପୂଜା କରିବାକୁ। ବଇକିରି ପାଠ ପଢ଼ୁଛି, ଚକୋଲେଟ୍ ଖାଉଛି। କାହିଁକି, କି ଚକୋଲେଟ୍ ଖାଉଛୁ ବାବା, ଦେଖେଇଲୁ ଟିକେ। ଚକି ଡାଙ୍ଗ ଚକୋଲେଟ୍। କ ଏକ କହିଦେ, କହିଦେ ଟିକେ, ପାଠ ପଢ଼ିଦେ। କ ଏକ, ଦୁଇ, ତିନି, ଚାରି। ବହିକି ଚକୁଡ଼ନ୍ତି କି ବହୁ ନମେ ନମ, ଏଇଟା ନମ, ବହି ଚକୁଡ଼ନ୍ତିନି। ବହି ଗୋଡ଼ କାଢ଼େ। ଚାରି ନମ କରିଦେ, ନମ ମୁଣ୍ଡିଆ ମାରିଦେ, ବହିକି ମୁଣ୍ଡିଆ ମାରିଦେ। ବହି ଚକୁଡ଼ନ୍ତିନି, ମୁଣ୍ଡିଆ ମାରିଦେ। ପାଞ୍ଚ, ପାଞ୍ଚ। ଜାହାଜ କାଇଁ? ଜାହାଜ କାଇଁ? ହଁ, ଜାହାଜ ଘିଁ ଘିଁ ଉପରେ ଉଡ଼ଉଛି ବୋଲି, ଉଡ଼ୁଛି ବୋଲି ଆକାଶରେ ଘିଁ ଘିଁ କହୁଛି। ଏଇରେ ଜାହାଜ କାଇଁ? ବହିରେ ଜାହାଜ କାଇଁ? ବହିରେ ଜାହାଜ କାଇଁ? ଜାହାଜ କାଇଁ ରେ? ବଟରଫ୍ଲାଇ କାଇଁ? ବଟରଫ୍ଲାଇ କାଇଁ? କାଇଁ ଦେଖାଦି, ଦେଖା। ସବୁ ଜାଣୁଛି ଯେ ଦେଖାଉନି। ଏଇଟା ଖାଲି ଫୁଲାଟା, ମାନେ କ୍ୟାମେରା କଲେ ନା ଫୁଲା ହେଇକି ଦେଖାଉନି। ଦେଖ ରେ ବାପା, କାର ଗାଡ଼ି କାଇଁ? କାର ଗାଡ଼ି କାଇଁ? ଛି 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 ଛି, ଡାଙ୍ଗ ଚକୋଲେଟ୍ ପକାନା, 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 ନଠା ହେଇଯିବ, ପିମ୍ପୁଡ଼ି ହେଇଯିବ। ଥରେ ପକା, ଥରେ ପକା। ସେଇଟା ଭିତରେ ପୋଛୁଛି ପଡ଼ିଗଲା ବୋଲି। ବଟରଫ୍ଲାଇ କାଇଁ? ବଟରଫ୍ଲାଇ ଏଇଠି। ଟୋପି କାଇଁ? ଟୋପି? ମାଛ କାଇଁ? ଫିସ୍। ଆଉ ଟୋପି କାଇଁ? ଟୋପି, ଟୋପି, ଟୋପି କାଇଁ? ଟୋପି। ଆଉ ଅଙ୍ଗୁର କାଇଁ? ଅଙ୍ଗୁର, ଗ୍ରାପ୍ସ, ଅଙ୍ଗୁର। ଆଉ କଦେ। ଆଉ ଫ୍ୟାନ୍ କାଇଁ? ଫ୍ୟାନ୍, ଫ୍ୟାନ୍ କାଇଁ? ଆଖି କାଇଁ? I, ଆଖି, I ମାନେ ଆଖି କାଇଁ? କାଇଁ ମିଆଉଁ କାଇଁ? ମିଆଉଁ, କ୍ୟାଟ୍ ମାନେ ମିଆଉଁ, କ୍ୟାଟ୍ ମାନେ ମିଆଉଁ କାଇଁ? ମିଆଉଁ। ଏଗଲ ମାନେ ଶାଗୁଣା। ଆଉ ହଁ, ହେନ୍ ମାନେ କୁକୁଡ଼ା କାଇଁ? କୁକୁଡ଼ା, କୁକୁଡ଼ା କାଇଁ? କୁକୁ। ଦେଖିଲେ ମୋ ପିଲା କେତେ ପାଠ ପଢ଼ୁଛି। ମୋ ପିଲାକୁ ଟିକେ ସପୋର୍ଟ କରିଦେବେ। କେମିତି ଫୋପାଡ଼ିଛି ଏଠି ଅଟୋ, ବହି ସବୁ। ଏଭରେଷ୍ଟ ଚିକେନ୍ ମସଲା ଟିକେ ପକାଇଦେବା, ତାପରେ ଘାଣ୍ଟି ଦେବା। ଆମର ଆଉ ଟିକେ ପାଣି ଝୋଳ ଟିକେ କମିଗଲେ, ତାପରେ ଜୁକୁଜୁକିଆ ହେଇଗଲେ ଓହ୍ଲେଇ ଦେବା। ବହୁତ ହି ଟେଷ୍ଟି, ଜାଣିଛନ୍ତି? ଗୁହାଁର ରାଇ କିଏ ଖାଇଛନ୍ତି କେବେ? ଗୁହାଁର, ଖାଲି ଗୁହାଁର ରାଇ କଲେ ଆହୁରି ବହୁତ ଟେଷ୍ଟି, କିନ୍ତୁ କ'ଣ କରିବା, ଗୁହାଁର ତ ଏତିକି ଫଳିଥିଲା ଆମର। ଆଉ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଟିକେ ଘୋଡ଼େଇ ଦେବା, ତାପରେ ହେଇଯିବ ଆମର 5 ମିନିଟ୍ରେ ରେଡ଼ି। ଟିକେ ଦେଖିଦିଅନ୍ତୁ କେମିତି ବଇଛି, ହଇରାଣ ହଇରାଣ କରୁଛି, କେମିତି ବଇଛି ତାକୁ ଟିକେ ଖାଲି ଦେଖନ୍ତୁ। ଏମିତି ଛୋଟ ଛୁଆକୁ ଧରି ଧରି କିଏ କିଏ କେତିକି କାମ କରୁଛନ୍ତି। ଏବେ ମୁଁ ପୂଜା କରିବା ପାଇଁକି ବାହାରି ଗଲିଣି।
ଆଉ ମୋ ଗୁଲୁଟା କେମିତି ଏଇଠି ବସି ଦେଖନ୍ତୁ। ଆଉ ଏଠି ତ ବସିଛି, ମୋର ପାଣି ଫୁଟା ଗୋଟେ ପରେ ଆଉ ଗୋଟେ ପରେ ତ ଆଉ ଟିକେ ବସିଲେ ମୋର ହେଇଯିବ ଗୁହାଁର ରାଇ। ତ ଚାଲନ୍ତୁ ପୂଜା କରିଦେବା, ଟାଇମ୍ ହେଲାଣି। ବସିଛି ମୋ ଗୁଲୁ ଲଙ୍ଗୁଲି। ମୋର ପୂଜା କାମ ବି ଦେଖନ୍ତୁ ସରିଯାଇଛି। ଏବେ କେମିତି ଭଗବାନ ରକ୍ଷା କରିବେ, ମା ମଙ୍ଗଳା ସାହା ହେବେ, ଦୁଃଖୀର ଦୁଃଖ କେବେ ହରି ନେବେ ମା। ମୁଁ ଗୁଲୁକୁ ବହି ଖାତା ପେନ୍ ଦେଇଥିଲି ଯେ ମାନେ ୱାଟର ବୁକ୍ ଯେଉଁଟା ମେଜିକ୍ ୱାଟର ବୁକ୍ଟା, ସେ ଖେଳୁନି କି ଲେଖୁନି କି କିଛି କରୁନି। ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧିଦେଲ। ଚାଲନ୍ତୁ ଏବେ ପାଲଟି ଦେବା। ରୋଷେଇ ବି ହେଇଯାଇଛି, ଖାଇକି ତାଙ୍କେ ଯିବେ। ଆମ ଗୁଲୁର କାମ ଦେଖନ୍ତୁ ଟିକେ କ'ଣ କରିଛି, ସବୁ ଫୋପାଡ଼ିକି ରଖିଛି। ଏମିତି ହଇରାଣ କରୁଛି ଦିନ ସାରା। ଟିକେ ରେଷ୍ଟ ପାଇବା ସମୟରେ ମୁଁ ଭିଡ଼ିଓ ବନାଉଛି, ତ ଆପଣମାନେ ନିହାତି ସପୋର୍ଟ କରିବେ। ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରି, ସେୟାର କରିକି, ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ନେଇଯିବେ। ଆଉ ଏବେ ମୋର ତରକାରୀ ବି ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଗୁହାଁର ରାଇ, ଗୁହାଁର ରାଇ ପୁରା ରେଡ଼ି। ଦେଖନ୍ତୁ ଏମିତି ଜୁକଜୁକିଆ କଲେ ଗୁହାଁର ରାଇ ପଖାଳ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଯାହା ସାଙ୍ଗରେ ବି ଖାଇପାରିବେ, କିନ୍ତୁ ପଖାଳ ଭାତ ସାଙ୍ଗରେ ଟିକେ ଫେମସ୍, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଖାଇବାକୁ ଯିବା ହାରି, ପାଲଟିକି ମୁଁ ଆସେ ହାରି ଖାଇବାକୁ। ଗୁଲୁ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇଛି। ଆଉ ଏଗୁଡ଼ା ସବୁ ଖେଳିବ ମୋ ଗୁଲୁ ଏବେ। ଖେଳେ ତୋର ବାପା, ବସିକି ଖେଳେ। ପାଣି ଚାଲୁ କନା ରେ ବାପା।
ପିଇଦେ ସବୁ, ପିଇଦେ, ପିଇଦେ, ପିଠା ଖାଇଯିବେ, ପିଇଦେ ସବୁ, ପିଇଦେ ସବୁ।
ମୋ ପିଲା ଏବେ ତୁଳସୀ ପତ୍ର ଖାଇ ଦେଇଛି। ନେ ରେ ବାବା। ଖାଇଦେ, ଖାଇଦେ, ପାଣି ପିଇଦେ, ପାଣି ପିଇଦେ। ମୋ ପିଲା ପାଣି ପିଇ ଦେଉଛି। ନାଇଁ, ଖାଇଦେ, ଚୋବେଇ ଖାଇଦେ। ନାଇଁ, ଚୋବେଇ ଖାଇଦେ। ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ ବାବା, ପାଣି ପିଇଦେ। ମୋ ପିଲା ଭଲ ପିଲାଟା, ପାଣି ପିଇ ଦେଉଛି। ହଁ, ପାଣି ପିଇଦେ। ଏ ପାଣିଟା ଦେଲା, ପାଣି ଦେଲା। ଏମିତି ଏକା କରୁଛି ପିଲାଟା। ପାଣି ପିଏ ବୋଲି କହିଲା ପିଇଲାନି, ପାଣିଟା ଢାଳୁଛି। ନୁ ପିଉନୁ। ଆରେ ନା, ସେଇ ନିଜେ ପିଇବନି, ଲୋକ ପିଆଇଲେ ପିଇବନି। ପାଣି ଏଇଠି ଢାଳିଦେଲା। କପଡ଼ା କାହିଁ ହେ? କପଡ଼ା କାହିଁ ବାବା?
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ କଥା ହେଇଯିବା। ତ ଏବେ ହେଇଗଲାଣି 1:20। ଜାଣିଛନ୍ତି, ରୋଷେଇ କରାହେଲା ପରେ ଯାଇକି ତ ବାବା ଖାଇକି ଗଲେ, ମୁଁ ବି ଖାଇଲି। ତାକୁ ବି ଟିକେ ଖୁଆଇକି ଗୁଲୁକୁ କୋଳେଇଥିଲି, ସେ ଶୋଇଲା। ଶୋଇଲା ପରେ ମୁଁ କପଡ଼ା ପତ୍ର ସବୁ ସଫା କରିକି ଶୁଖେଇଲି। ତାପରେ ତା ପାଖରେ ଟିକେ ଶୋଇଗଲି। ତାପରେ ସିଏ ତ ଉଠିଗଲାଣି, ଜାଣୁଥିବେ, ଦେଖୁଥିବେ। ମୁଁ ଟିକେ ଫୋନ୍ରେ ଟିକେ ଲାଗିଲି ସେ ଶୋଇଲା ବୋଲି। ତାପରେ ତ ଉଠିଗଲା। ସବୁ ତ କାମ ହଇରାଣ କରିବ ସିଏ, ସବୁ କାମ, ଘର ଫର ସବୁ ସଫା ଅଛି। ଏବେ ଉଠିଲା ମାନେ ସବୁ ହଇରାଣ କରିଦେବ, ମିଞ୍ଚା ମିଞ୍ଚି। ଏ ତ ଛୋଟ ପିଲା, ଆଉ କ'ଣ କରିବା? ସେମିତି ହଇରାଣ ହେଉଛି, ମାଡ଼ ବି ଗୋଟେ ଚାପୁଡ଼ା ଖାଉଛି, ତା ବଦଳରେ ମୁଁ କାନ୍ଦୁଛି। ଆଉ ଏମିତିଆ କାମ ଆମର, ଆଉ କ'ଣ କରିବା? ତ ଚାଲନ୍ତୁ, ମୁଁ କିଛି ଜିନିଷ ମାନେ ସବୁବେଳେ ସେମିତି ଭିଡ଼ିଓସ୍ ଦେଖେ। ଆଉ ଏଇଟା ତ ବହୁତ ପୌରାଣିକ ଯୁଗରୁ ମାନେ ଅଛି କି ଯେ ଧନତେରସ ମାନେ ମାନୁଛନ୍ତି। ତ ଧନତେରସରେ ମୁଁ ବି ବେଶୀ ମାନେ ଆଗରୁ କେବେ ଜାଣିନଥିଲି। ଟିକେ ଟିକେ ଯେତେବେଳେ ଜାଣିଲି, ତ ସେତେବେଳେ କିଛି ନହେଲେ ଆମ ଭଳି ଗରିବମାନେ କ'ଣ, ଆମେ କ'ଣ ଧନ ଦୌଲତ ମାନେ ସୁନା ରୂପା ଏଗୁଡ଼ା କ'ଣ କିଛି ଆଣିପାରିବା କି? ସମବାଇଲେ ରୂପାର ଗୋଟେ କଏନ୍ସ ଆଣିପାରିବା। ତ ମୁଁ କଏନ୍ସ ବି ବେଳେବେଳେ ଗୋଟେ ଗୋଟେ କଏନ୍ସ ମାନେ ଆଣେ କେବେ କେମିତି, ନହେଲେ ତ ନାହିଁ। ବହୁତ ମାନେ କହିବାକୁ ଗଲେ ଧନିଆ, ମାନେ ଧନିଆ ଯେଉଁଟା ଆମର ମସଲାରେ ପଡ଼େ ଧନିଆ, ନହେଲେ ହେଲା ହଳଦୀ, ଗୋଟା ହଳଦୀ ଟିକେ 10 ଟଙ୍କାରେ 10 ଟଙ୍କା ନେଇକି ଆସିଲେ ବି ହେବ। ଯଦି ବି ଧନତେରସରେ, ଧନତେରସ ଦିନ କ'ଣ ଅଣାଯିବ? ଧନତେରସ କେଉଁ ଦିନ ମାନାଯାଏ? ଧନତେରସ କହିବାକୁ ଗଲେ ଦୀପାବଳି ପୂର୍ବ ଦିନ, ତା ପୂର୍ବ ଦିନ, ମାନେ 2 ଦିନ ଦୀପାବଳି ଥିବ, ଦିୱାଲି 2 ଦିନ ଥିବ ପଡ଼େ। ତ ଏ ବର୍ଷ ସନ୍ଧ୍ୟାରେ ଅଛି, ମାନେ 11 10 ତାରିଖ ସନ୍ଧ୍ୟାବେଳୁ ଅଛି। ସନ୍ଧ୍ୟାରୁ 8ଟା, 6:20, 6:40ରୁ 8:40, 6:20ରୁ 8:40 ଯାଏଁ। ତା ପରଦିନ ପୁଣି ଦ୍ୱିପହର ଯାଏଁ ଅଛି। ତ ଆପଣମାନେ ଚାହିଁଲେ ଆଣିପାରିବେ ଦିନ ସାରା, ସେମିତି କିଛି କଥା ନୁହଁ। ତଥାପି ମାନେ ଟାଇମ୍ଟା ମୋତେ, ମୁଁ ଜଣେ ଜ୍ୟୋତିର୍ବିଦ୍ୟାଙ୍କ ଭିଡ଼ିଓ ଦେଖୁଥିଲି, ତ ଦେଖିଲି, ସେଥିପାଇଁ କହିଥିଲି। ତ କ'ଣ କ'ଣ ଆଣିବେ ଆଉ କ'ଣ ଆଣିବେନି, ତ ବିଶେଷ କରି ମୁଁ ଏମିତି କୁହନ୍ତି, ତ ତା ମାନେ ନୁହଁ ଯେ ମୁଁ କହୁନି କାହାକୁ ଲକ୍ଷ୍ମୀ ସୁଦୟା ହେବେନି। ସମସ୍ତଙ୍କୁ ଲକ୍ଷ୍ମୀ ମା ସୁଦୟା ହୁଅନ୍ତୁ, ଏତିକି ପ୍ରାର୍ଥନା। ତ କ'ଣ କ'ଣ ଆଣିବେ ନା, ଆଣିବେ ଧଣିଆ, ଗୋଟା ହଳଦୀ। ତ ଚାଲନ୍ତୁ ମୁଁ ଦେଖେଇ ନେଉଛି ମୁଁ କ'ଣ କ'ଣ ଆଣିବେ, ମାନେ ମୁଁ କ'ଣ କ'ଣ ଆଣୁଛି ଧନତେରସରେ। ବେଶୀ କିଛି ନହେଲେ ବି ମୁଁ କେଉଁଟା ମାନେ ସାମାନ୍ୟ କମ୍ ଟଙ୍କାରେ ଆଣିପାରୁଛି। ତ ଆମେ ତ ଏମିତିରେ ଗରିବ ନା, ଆମେ କ'ଣ ସୁନା ସମ୍ପତ୍ତି କ'ଣ ଆଣିପାରିବୁ କି? ତ ସେଥିପାଇଁ ବୋଲି ମୁଁ ଯେଉଁଟା ଆଣୁଛି ଦେଖେଇ ଦେଉଛି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି କ'ଣ। ଏଇଟା ହେଉଛି ଧନିଆ, ଯେଉଁଟାକି ଆକୁ ଆଣିପାରିବେ।
ଛୋଟବେଳେ ଯେତେବେଳେ ଛୋଟୁଡ଼ି ହେଇଥିଲା, ବିନା ଫ୍ୟାନ୍ରେ ଶୋଇଲାନି। କରେଣ୍ଟ ବି ଗାଁରେ ରହୁନଥିଲା। ସେଥିପାଇଁ ବୋଲି ଫ୍ୟାନ୍ଟା 5000 ଟଙ୍କା ଦେଇକିନି ଆଣିଥିଲି ଯେ ତାକୁ ପକେଇ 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 ପୁରା ଟେକିକି ଛେଚି ଛେଚି ପୁରା ଭାଙ୍ଗିଦେଲା। ଲୁଣ, ଯେଉଁଟାକି ଖାଇବା ଲୁଣ ତ ଜାଣିଥିବେ, ଖାଇବା ଲୁଣ, ଲବଙ୍ଗ। ତାହେଲେ ପୂଜା ଜିନିଷ ଯେକୌଣସି ମାନେ ପୂଜା ଜିନିଷ ଯାହା ବି ଆଣିଲେ ଶୁଭ। ଯଦି କର୍ପୂର ଆଣିଲେ ବି ଆହୁରି ଭଲ। କର୍ପୂର ଆଣିକି ରଖିଦେବେ, ଦିୱାଲି ଦିନ ଯେଉଁଟା ପୂଜା କରିକି ପୂଜା କରିବେ। ଦେଖନ୍ତୁ, ମୁଁ ଠାକୁରଙ୍କ ପାଖକୁ ଆସିଯାଇଛି, ଦେଖାଉଛି। ତ ମୁଁ କିଛି ନ ଆଣିପାରିଲେ ମୋର କଉଡ଼ିଟା ଆଣିଥାଏ, ସେଥିପାଇଁ ବୋଲି ମୋ କଉଡ଼ି ଦେଖନ୍ତୁ, ମୋର ଏବେ ବି ଏମିତି ଠାକୁରଙ୍କ ପାଖରେ ଅଛି କଉଡ଼ି। ଆଉ ଯେଉଁଟାକି କଏନ୍ ବି ନେଇକି ଆସିଥିଲି। ତ ଆଉ ଗୋଟେ ଅଛି ଏମିତି ଚକ୍ର, ଗୋଟେ ଚକ୍ର ଦେଖନ୍ତୁ, ଏଇ ଗୋଟେ ଚକ୍ର ଦେଖନ୍ତୁ, ଏଇଟା ଗୋଟେ ନେଇକି ଆସିବେ। ୟାଙ୍କୁ କ'ଣ କୁହନ୍ତି ଏଟା ତ ମୁଁ ଜାଣିନି, କିନ୍ତୁ ପୂଜା ଦୋକାନରେ ମିଳେ ଏଇଟା। ତ ଏଇଟାକୁ ବି ନେଇକି ଆସି ଦେଖନ୍ତୁ, ଏଇ ହେଲା ମୋର ଜିନିଷ, କଉଡ଼ି ଆଉ ଗୋଟେ ଯେଉଁ ଚକ୍ର ଯେଉଁଟା କହୁଥିଲେ ସେ ଚକ୍ର, କଏନ୍, ମାନେ ଏମିତି ଟିକେ ଟିକେ ଜିନିଷ ମୁଁ ଆଣେ, କାହିଁକିନା ଆମ ପାଖରେ ତ ଧନ ଏତିକି ନୁହଁ କି ଠାକୁରଙ୍କୁ ଡାକୁଛୁ ଖାଲି, ଠାକୁରେ ସମସ୍ତଙ୍କୁ ସୁଦୟା କରନ୍ତୁ। ଯେଉଁଟାକି ସେ ଏଇ ଚକ୍ର ଧନତେରସ ଦିନ ନେଇକି ଆସିବେ ହେରି। ଆଉ ଦିୱାଲି ଦିନ ଏଇଥିରୁ ଗୋଟେ ସୂତା ଯଦି ତୁଳସୀ ଗଛର ମୂଳରେ ଆଣିଥିଲି ମୁଁ। ଦେଖନ୍ତୁ, ମାନେ ଗଜାନନ, ସରସ୍ୱତୀ, ଲକ୍ଷ୍ମୀ ଦେବୀ ବସିଛନ୍ତି, ମାନେ ଯେଉଁଟାକି ରୂପାର, ଚାନ୍ଦିର। ଆଉ ବାକି ତ କିଛି ଆଣିପାରୁନି। ବେଳେବେଳେ ମାନେ ଗୋଟେ ଥର ଏମିତି ଗୋଟେ କଏନ୍ ଆଣିଥିଲି, ଦେଖନ୍ତୁ ସେଇ କଏନ୍ ବି ମୋର ଥୁଆ ହେଇଛି। ଆଣିକି ଦିୱାଲି ଦିନ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୋଷ ହୁଅନ୍ତି କୁହନ୍ତି। ତ ଆମେ ହୃଦୟରୁ ତ ଡାକି ଦେଉଛନ୍ତି, ମହାଲକ୍ଷ୍ମୀ ସନ୍ତୋଷ ହେବେ ନିହାତି। ଲକ୍ଷ୍ମୀ ଦେବୀ ଆମ ପରି ଗରିବମାନଙ୍କ ପାଇଁ ବୋଲି ଲକ୍ଷ୍ମୀ ଦେବୀ ମା ଅଛନ୍ତି ଆଉ ରକ୍ଷା କରିବେ ନିହାତି। କି ଲକ୍ଷ୍ମୀ ଆଉ ଗଜାନନଙ୍କର ଥିବା କଏନ୍ ହଉ କି ମୂର୍ତ୍ତି ହଉ, ଚାନ୍ଦିର ହଉ କି ଏମିତି ଫଟୋ ହଉ, ନେଇକି ଆସିଲେ ଶୁଭ। ତ ମା ଲକ୍ଷ୍ମୀ ସୁଦୟା ହୁଅନ୍ତି ଆଉ ଧନର ଅଭାବ ରୁହେ ନାହିଁ। କିଛି ନୁହଁ, ଧନ ମାନେ କ'ଣ, ଆମେ କ'ଣ କରିବା, ଖାଇବାକୁ ଟିକେ, ରହିବାକୁ ଟିକେ, ପିନ୍ଧିବା ପାଇଁ ଟିକେ ହେଇଗଲେ ଆମର ମନ ଖୁସି। ମାଲୋ ରକ୍ଷା କରୁଥିବୁ ସବୁବେଳେ। ତ ଦେଖନ୍ତୁ, ମୁଁ ଗୋଟେ କଏନ୍ ଆଣିଥିଲି ଗୋଟେ ବର୍ଷ, ଆଉ ଗୋଟେ ବର୍ଷ ଗୋଟେ କଏନ୍ ଆଣିଥିଲି। ତ ଆଉ ଗୋଟେ କଏନ୍ ତା ଭିତରେ ଅଛି, ଦେଖୁଥିବେ। ତ ଏମିତି ନର୍ମାଲ୍ ଗୋଟେ କଏନ୍ ଟିକେ ଆଣିଲେ 500 400 ଏମିତି ପଡ଼ିଯାଏ। କିନ୍ତୁ ଜାଣିନି କେତେବେଳେ କ'ଣ ମାନେ ଭଗବାନଙ୍କର ସୁଦୟା ରହୁଛି, କେତେବେଳେ କ'ଣ ଅଣାଯିବ। ତ ବିଶେଷ କରି କହିବାକୁ ଗଲେ ଆଉ ଠାକୁରଙ୍କର ଗୋଟେ ଥର ଏଇଟା ଆଣିଥିଲି, ଆଉ ଗୋଟେ ଥର ସେଇଟା ଆଣିଥିଲି, ଗୋଟେ ଥର ସେଇ ଲୋଟାଟା ଦେଖୁଛନ୍ତି ସେଇଟା ଆଣିଥିଲି। ତ ଏମିତି କିଛି ନର୍ମାଲ୍ କିଛି ବି ନ ଆଣିଲେ ଚଳିବ। ପଇସା ପତ୍ର ଯେହେତୁ ନାହିଁ, ମୁଁ ଏବେ ଆଣିବି କ'ଣ ମୁଁ ଜାଣିନି, ସେଥିପାଇଁ ବୋଲି ପଇସା ତ ଜାଣିଛନ୍ତି ଅଭାବ ସମସ୍ତଙ୍କୁ। ମାନେ ଲକ୍ଷ୍ମୀ ଦେବୀ ମାନେ ଏମିତି ବି କହିବା କଥା ନୁହଁ ଯେ ମା ଅଭାବ ରଖିଛନ୍ତି କାହାକୁ, ସମସ୍ତଙ୍କୁ ସୁଦୟା କରିଛନ୍ତି। ଯେଉଁଥିପାଇଁ ଆମେ ଦାନା ଖଣ୍ଡେ ପାଉଛୁ, ମାନେ ଦାନା ଟିକେ ଖାଇବାକୁ ପାଉଛନ୍ତି, ପିନ୍ଧିବା ପାଇଁ ଟିକେ ପାଉଛନ୍ତି। ତ ମହାଲକ୍ଷ୍ମୀ କାହାକୁ ବି ଅଭାବ ରଖିନାହାନ୍ତି, ରଖିବେନି ବି, ସାହା ନିଶ୍ଚୟ ହେବେ। ଆଉ ଧନତେରସରେ ଯେମିତି ବି ହଉ ଆପଣମାନେ ଗଙ୍ଗା ଜଳ ଟିକେ ଘରକୁ ସିଞ୍ଚନ କରିଦେବେ ଗଙ୍ଗା ଜଳରେ। ମୟୂର ୟାକୁ ବି ନେଇକି ଆସିକି ଘରକୁ ଘରେ ରଖିପାରିବେ ଠାକୁରଙ୍କ ପାଖରେ। କିଛି ନାହିଁ ସେତେବେଳେ ଗୋଟା ହଳଦୀ ନେଇକି ଆସିବେ, ଯେଉଁଟାକି ମୁଁ ବାହାରେ ଶୁଖେଇଛି। ଦେଖନ୍ତୁ, ଏଇଠି ହଳଦୀ ଆମ ଗାଁରେ ଆମର ଲଗା ହେଇଥିଲା, ତ ମୁଁ ଆଣିଛି, ତାକୁ ଶୁଖେଇଛି କୁଟଣ କରିବା ପାଇଁ, ହଳଦୀ ଗୁଣ୍ଡ କରିବା ପାଇଁ। ଏଇ ହଳଦୀ ଖଣ୍ଡେ ବି ନେଇକି ଘରକୁ ଆସିବେ, ତାହେଲେ ଶୁଭ। ଚାହିଁବେ ଷ୍ଟିଲ୍ର ଯେକୌଣସି ଜିନିଷ ଆଣିପାରିବେ, ଯେଉଁଟା ଷ୍ଟିଲ୍, କିନ୍ତୁ ଷ୍ଟିଲ୍ର ଚାମଚ ହଉ, ପିତ୍ତଳ ଜିନିଷ ହଉ, ଷ୍ଟିଲ୍ ଜିନିଷ ହଉ ଆଣିପାରିବେ। କିନ୍ତୁ ପ୍ଲାଷ୍ଟିକ୍ ଜିନିଷ କି ରସ ଜିନିଷ ଆଣିବା କଥା ନୁହଁ, ସେ ଜିନିଷ ଦୁଇଟା ଆଣିବେନି। ଆଉ ବାକି ଷ୍ଟିଲ୍ କିଛି ଯାହାର କିଛି ନାହିଁ, ଗୋଟେ ଛୋଟିଆ ଷ୍ଟିଲ୍ ଗିନାଟି ନହେଲେ ଧଣିଆ।
ଏହା ହେଲା ଆମର ଭିଡ଼ିଓଟି ଥିଲା, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏହା ଭଲ ଲାଗିଲେ ନିହାତି ସେୟାର କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିକି ମୋତେ ଟିକେ ଆଗକୁ ନେଇଯିବେ। ଆଉ ଏବେ ତ ମୋ ଗୁଲୁର ଟାଇମ୍, ଗୁଲୁକୁ ଟିକେ ଖୁଆଇବି ଭାତ, ତାପରେ ଆହୁରି ସନ୍ଧ୍ୟା ଯାଏଁ ରାତି ଯାଏଁ କାମ ତ ହେଉଛି। ସେ କାମ ତ ମୋ ଗୁଲୁ ଯେତିକି ହଇରାଣ କରେ ସେଇଟା ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ଭିଡ଼ିଓ କରିପାରୁନି। ସେ ଭିଡ଼ିଓ ଦେଖିଲେ ଆପଣମାନେ ହସି ହସି ପୁରା ଏତା ହେଇଯିବେ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ଆଉ ମୁଁ କ'ଣ କ'ଣ ଆଣିବି ନିହାତି ଭିଡ଼ିଓରେ କହିବି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।